ଦାଦାବଟି ଆଦାୟ ମାମଲା, ପୋର୍ଟାଲ ସାମ୍ବାଦିକା ଅଟକ, ମାଲିକ ଫେରାର, ପୋଲିସର ତଦନ୍ତ ଜାରି। ବାରଙ୍ଗ ନନ୍ଦନକାନନ ଥାନା ପୋଲିସ ଦାଦାବଟି ଆଦାୟ ମାମଲାରେ 5 ଜଣଙ୍କୁ ଗିରଫ କରିଛି। 2 ଜଣ ଖଣି ବ୍ୟବସାୟୀଙ୍କୁ 2 ଦିନ ବନ୍ଦୀ ରଖିବା ପରେ ନିର୍ଦ୍ଧୁମ ପିଟିବା ସହ ବ୍ୟବସାୟୀଙ୍କ ପରିବାର ଲୋକଙ୍କଠାରୁ 10 ଲକ୍ଷ ଟଙ୍କା ନେଇଥିବାର ଅଭିଯୋଗରେ ଗିରଫ କରାଯାଇଥିବା ଜଣାପଡ଼ିଛି। ଆପଣ କିଛି ସାମ୍ବାଦିକ ମିଶି ଏଭଳି କଳାକାରନାମା କରିଛନ୍ତି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ, ଯାହା ଏବେ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ମୁତାବକ, ପ୍ରଥମେ ଆଗଧାଡ଼ିର ସାମ୍ବାଦିକ ବୋଲି ପରିଚୟ ଦେଇଥିଲେ। କିଛି ଭିଡିଓ ଓ ତଥ୍ୟ ପଠାଇ ଅଫିସକୁ ଆସି ମୂଲଚାଲ କରିବାକୁ କହିଥିଲେ, ନହେଲେ ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରି ଫସେଇ ଦେବାକୁ ଧମକ ମଧ୍ୟ ଦେଇଥିଲେ। ଦୁଇ ବ୍ୟବସାୟୀ ଡରି ମରି ଅଫିସକୁ ଆସିବା ପରେ ଆରମ୍ଭ ହେଲା ଅତ୍ୟାଚାର। ଗୋଟିଏ ଘରେ 2 ଦିନ ବନ୍ଦୀ କରି ରଖି ଦୁଇ ବ୍ୟବସାୟୀଙ୍କୁ ନିସ୍ତୁକ ପିଟିଲେ ଓ ସିଗାରେଟ ଚେଙ୍କ ଦେବା ପରେ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କା ଦେବାକୁ ଦାବି କରିଥିଲେ। ନନ୍ଦନକାନନ ଥାନାରେ ଏମିତି ଏକ ସଙ୍ଗୀନ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାର ପୂର୍ଣ୍ଣଚନ୍ଦ୍ର ସାହୁ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ସେ କୋଲକାତାର ଜଣେ ବ୍ୟବସାୟୀଙ୍କ ସହ ମିଶି କେଉଁଝର ଖଣି ଅଞ୍ଚଳର ଖଣିଜ ପଦାର୍ଥ ପରିବହନ କରନ୍ତି। ଜଡ଼ା ବଡ଼ବିଲରୁ ସେମାନଙ୍କ ଟ୍ରକ୍ ଯୋଗେ ମାଲ ପାରାଦୀପ ବନ୍ଦର ଓ ଅନ୍ୟ ଆଡ଼କୁ ପଠାଯାଇଥାଏ। ଅପରପକ୍ଷେ ପୋଲିସ ଘଟଣାର ତଦନ୍ତ କରି ଜଣେ ମହିଳା ସାମ୍ବାଦିକଙ୍କ ସମେତ 4 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଥିବା ଜଣାଯାଇଛି। ସାମ୍ବାଦିକା ଜଣେ ହେଲେ ଲାଇଭ୍ କଳିଙ୍ଗ ୱେବ୍ ପୋର୍ଟାଲର। ପୋଲିସ ଘଟଣାର ମହିଳା ସିକ୍ୟୁରିଟି ଗାର୍ଡ ସହ ଅନ୍ୟ ଦୁଇ କର୍ମଚାରୀଙ୍କୁ ଅଟକ ରଖିଛି। ଘଟଣାର ମାଷ୍ଟର ମାଇଣ୍ଡ ୱେବ୍ ପୋର୍ଟାଲର ସିଇଓ ରାଜ ନାମକ ଯୁବକ ଫେରାର ଅଛନ୍ତି। ପୂର୍ଣ୍ଣଚନ୍ଦ୍ରଙ୍କ ଅଭିଯୋଗ ମୁତାବକ, 2 ସପ୍ତାହ ତଳେ ସାମ୍ବାଦିକ ଫୋନ୍ କରି ପୂର୍ଣ୍ଣଚନ୍ଦ୍ରକୁ କହିଥିଲେ, "ମୁଁ ଜଣେ ରିପୋର୍ଟର, ଲାଇଭ୍ କଳିଙ୍ଗ ପକ୍ଷରୁ ଫୋନ୍ କରୁଛି। ଆପଣଙ୍କ ପରିବହନରେ ଘୋଟାଲା ନେଇ ଆମେ ଏକ ଷ୍ଟିଙ୍ଗ ଅପରେସନ କରିଛୁ। ଆପଣଙ୍କ ବିରୋଧରେ ଏକାଧିକ ପ୍ରମାଣ ରହିଛି। ଆପଣଙ୍କ ସଂସ୍ଥା ବର୍ଷକୁ କୋଟି କୋଟି ଟଙ୍କା ରାଜସ୍ୱ ଫାଙ୍କୁଛି। ଆପଣଙ୍କ ସଂସ୍ଥା ବର୍ଷକୁ କୋଟି କୋଟି ଟଙ୍କାର ରାଜସ୍ୱ ଫାଙ୍କୁଛି। ତୁରନ୍ତ ଭୁବନେଶ୍ୱର ଆସି ଆମ ଅଫିସରେ ଦେଖା କରନ୍ତୁ, ନଚେତ୍ ଆମେ ଘୋଟାଲା ଖବର ପରିବେଷଣ କରିଦେବୁ।" ଏମିତି ଫୋନ୍ କଲ୍ରେ ପୂର୍ଣ୍ଣଚନ୍ଦ୍ର ପୁରା ଡରି ଯାଇଥିଲେ। ଭୟଭୀତ ହୋଇଥିବା ପୂର୍ଣ୍ଣଚନ୍ଦ୍ର ଗତ 15 ତାରିଖରେ ସେ ତାଙ୍କ ବ୍ୟବସାୟୀ ସହଯୋଗୀଙ୍କ ସହ ନନ୍ଦନକାନନ ଥାନା ଅଧୀନ ରଘୁନାଥପୁର ସ୍ଥିତ ଏକ ୱେବ୍ ପୋର୍ଟାଲ ଅଫିସକୁ ଆସିଥିଲେ। ସେଠାରେ ପୂର୍ଣ୍ଣଚନ୍ଦ୍ରଙ୍କୁ ୱେବ୍ ପୋର୍ଟାଲ ମାଲିକ ରାଜ ଓ ଅନ୍ୟ କର୍ମଚାରୀମାନେ ଧମକ ଦେଇ 10 ଲକ୍ଷ ଟଙ୍କା ମାଗିଥିଲେ। କିନ୍ତୁ ପୂର୍ଣ୍ଣଚନ୍ଦ୍ର ନିର୍ଦ୍ଦୋଷ ବୋଲି ଦର୍ଶାଇ ଟଙ୍କା ଦେବାକୁ ରୋକଠୋକ ମନା କରିବା ପରେ ଦୁଇ ଜଣଙ୍କୁ ବନ୍ଦୀ ରଖି ଦୀର୍ଘ 2 ଦିନ ଧରି ୱେବ୍ ପୋର୍ଟାଲ କର୍ମଚାରୀମାନେ ଉଭୟଙ୍କୁ ନିସ୍ତୁକ ପିଟିଥିଲେ। ଲୁହା ରୋଡ କାଠ ଫାଳିଆରେ ଉଭୟଙ୍କୁ ପିଟି ପିଟି ପିଠି, ହାତ, ଗୋଡ଼, ନିତମ୍ବରେ ଲଳା ବସାଇ ଦେଇଥିବା କୁହାଯାଉଛି। କେବଳ ସେତିକିରେ କଥା ସରିନଥିଲା। ସାମ୍ବାଦିକମାନେ ଉଭୟଙ୍କ ଫୋନ୍ରୁ ପରିବାର ଲୋକଙ୍କୁ ଧମକାଇ 10 ଲକ୍ଷ ଟଙ୍କା ମାଗିଥିଲେ। ପରିବାର ଲୋକେ 10 ଲକ୍ଷ ଦେଇ ଉଭୟଙ୍କୁ ମୁକୁଳାଇଥିଲେ। ଡିସିପି ଉମାଶଙ୍କର ଦାସ ନିର୍ଦ୍ଦେଶକ୍ରମେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସର ଏକ ଟିମ୍ ସେଠାକୁ ଯାଇ 5 ଜଣ ଅଭିଯୁକ୍ତଙ୍କ ସହିତ ଉକ୍ତ ୱେବ୍ ପୋର୍ଟାଲ ଅଫିସରୁ 7ଟି ଏଲ୍ସିଡି, 2ଟି ପିସିୟୁ, ଗୋଟେ ଟଙ୍କା ଗଣିବା ମେସିନ୍, 2ଟି କ୍ୟାମେରା, ଗୋଟେ ବନ୍ଧୁକ, 4ଟି I card, bank passbook, ଏକ ବ୍ୟାଙ୍କ ଚେକ୍ ବହି, 2ଟି ବୁମ୍, 6ଟି ମୋବାଇଲ ଏମିତି ଅନେକ ଜିନିଷକୁ ସିଜ୍ କରି ଥାନାକୁ ଆଣିଥିବା ଜଣାଯାଇଛି।
କିଛି ମାସ ତଳେ କିଛି ୱେବ୍ ଚ୍ୟାନେଲ୍ ନାଁରେ ଏକ୍ସଟର୍ସନ୍ କରୁଥିବା ଅଭିଯୋଗ ଆସିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଏବଂ କିଛି ବ୍ୟକ୍ତିଙ୍କୁ ଗିରଫ କରିକି କୋର୍ଟ ଫରୱାର୍ଡ଼ ମଧ୍ୟ କରିଥିଲା। ସେଇଭଳି ଲାଇଭ୍ କଳିଙ୍ଗ ବୋଲି ନିଜକୁ ତଥାକଥିତ ନ୍ୟୁଜ୍ ପୋର୍ଟାଲ ବୋଲି ଘୋଷଣା କରି କିଛି ବ୍ୟକ୍ତି ଏହି ଅଞ୍ଚଳରେ ତାଙ୍କର ସଂସ୍ଥା ଚଲାଉଥିଲେ। ସେମାନଙ୍କ ନାଁରେ ଆଗରୁ ଇନଫୋସିଟି ଏବଂ ସିଏସ୍ପୁରରେ ଦୁଇଥର କେସ୍ ମଧ୍ୟ ହେଇଛି, ରୁଜୁ ହେଇଛି। ବିଭିନ୍ନ ସମୟରେ ବିଭିନ୍ନ ଆଡ଼ୁ ଅଭିଯୋଗ ଆସୁଥିଲା କି ସେମାନେ ବିଭିନ୍ନ ପ୍ରକାର ଲୋକଙ୍କୁ ଧମକ ଦେଇ ଏକ୍ସଟର୍ସନ୍ କରୁଛନ୍ତି। ବହୁତ ସମୟରେ ଯେହେତୁ ସେମାନେ ମିଡ଼ିଆର ନାଁ ନେଉଥିଲେ, ଲୋକ ଭୟଭୀତ ହୋଇ ଅଭିଯୋଗ କରିବାକୁ ପୋଲିସ ପାଖକୁ ଆସୁନଥିଲେ। ଦୁଇ ଜଣ ବ୍ୟକ୍ତି, ଜଣେ କଲିକତାର ଏବଂ ଆଉ ଜଣେ ଯାଜପୁର ଜିଲ୍ଲାର, ଯିଏକି ଡୁମଡୁମା ଅଞ୍ଚଳରେ ରହୁଥିଲେ, ସେମାନଙ୍କ ସହିତ ଏଇ web portal, so called web ପୋର୍ଟାଲର ଯେଉଁ ମାଲିକ ଅଛନ୍ତି, ତାଙ୍କର କୌଣସି ବିଜନେସ୍ ସମ୍ବନ୍ଧୀୟ ଚୁକ୍ତି କାରବାର ଇତ୍ୟାଦି ଚାଲିଥିଲା। ଯାହାପରେ ସେମାନେ ଏ ଦୁଇ ଜଣ ବ୍ୟକ୍ତିଙ୍କୁ ନେଇକି ତାଙ୍କର ଯେଉଁ ଭଡ଼ା ଘରେ ଅଫିସ୍ କହୁଛନ୍ତି, ସେଇଠି ନେଇକି ତାଙ୍କୁ ରଖିଥିଲେ ଏବଂ ପାଖାପାଖି 2 ଦିନ ରଖିକି ଅତ୍ୟନ୍ତ ନିର୍ମମ ଭାବରେ ଏବଂ ନୃଶଂସ ଭାବରେ ତାକୁ ବାଡ଼େଇଥିଲେ। ଦୁଇ ଜଣ ଯାକଙ୍କୁ ତାଙ୍କର ବାଡ଼େଇବାର ଭିଡ଼ିଓ ରେକର୍ଡ଼ିଂ କରିଥିଲେ। ସେ ଭିଡ଼ିଓ ମଧ୍ୟ ଆମର ହସ୍ତଗତ ହେଇଛି। ତାର ଫଟୋ ମଧ୍ୟ ସେମାନେ ଉଠେଇଥିଲେ, ସେ ଫଟୋ ମଧ୍ୟ ଆମର ହସ୍ତଗତ ହେଇଛି। ସେ ଭିତରୁ ଜନୈକ ବ୍ୟକ୍ତି, ସେ ତାଙ୍କର ଘରର ସୁନା ଗହଣା ବିକି କିଛି ପଇସା ମଧ୍ୟ ଦେଇଥିବାର କହୁଛନ୍ତି। ଆଉ ଜଣେ ବ୍ୟକ୍ତି ମଧ୍ୟ କିଛି ପଇସା କୁଆଡ଼ୁ ଯୋଗାଡ଼ କରି ତାଙ୍କୁ ଦେଇଥିଲେ, ଯାହାଫଳରେ ଏମାନଙ୍କୁ ସେମାନେ ଛାଡ଼ି ଦେଇଥିଲେ। କିନ୍ତୁ ଛାଡ଼ିଦେବା ପରେ ଦୁଇ ଜଣ ଅତ୍ୟନ୍ତ ଭୟଭୀତ ହୋଇଥିଲେ। ପୋଲିସ ଖବର ପାଇଲା ପରେ ଦୁଇ ଜଣଙ୍କ ଯାକ ସହିତ ସମ୍ପର୍କ କରି ତାଙ୍କୁ ଆଶ୍ୱାସନା ଦେଇ କନଫିଡେନ୍ସରେ ଆଣି ଗୋଟିଏ ମାମଲା କାଲି ରୁଜୁ ହୋଇଥିଲା ଏବଂ ଏହାର ତଦନ୍ତ ପ୍ରକ୍ରିୟାରେ 5 ଜଣଙ୍କୁ ଗିରଫ କରିଛି। 364A, 307, 506, 25 Arms Act ଏବଂ 525 ଆର୍ମସ୍ ଆକ୍ଟ ଏବଂ 34 IPC ଦଫା ତାଙ୍କ ବିରୁଦ୍ଧରେ ଲାଗିଛି। ଏଣ୍ଟାୟାର ପରିକ୍ରମାରେ ଯିଏ ମୁଖ୍ୟ କାର୍ପେଟଦାର ଥିଲେ, ସିଏ ଏବେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ କରାଯାଇଛି। ଆମେ ଆଶଙ୍କା କରୁଛୁ, ଏଇ ଯେଉଁ ଗ୍ରୁପ୍ ଏମାନେ କରିଥିଲେ, ଏଇଟା ତାଙ୍କର ଏମଓ ମଡସ୍ ଅପରେଣ୍ଡି ଅଛି। ଏଇଭଳିଆ ସେମାନେ ଆହୁରି ବ୍ୟକ୍ତିଙ୍କୁ ହଇରାଣ କରିଥିବେ, କାରଣ ଗୋଟେ କନଭରସେସନ୍ ତାଙ୍କ ଭିତରୁ ସେମାନେ ସ୍ୱୀକାର କିଛି କରିଛନ୍ତି। ଏମାନଙ୍କୁ ପିଟିଲା ବେଳେ ସେମାନେ କହୁଥିଲେ, ତୁମେ ଆମ
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, PE news.